ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ରାଗିଲେ ଏବଂ ବିରକ୍ତି ବି ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ନେତୃତ୍ୱ ଉପରେ ପୁଟିନ ପ୍ରଶ୍ନ ଉଠାଇବା ପରେ ଟ୍ରମ୍ପ ଏଭଳି ଆଚରଣ ଦେଖାଇଛନ୍ତି। ରବିବାର ମିଡିଆକୁ ପ୍ରତିକ୍ରିୟା ଦେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ନେତୃତ୍ୱର ବିଶ୍ୱସନୀୟତାକୁ ସମାଲୋଚନା କରିବାରୁ ତାଙ୍କ ରୁଷୀୟ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ଉପରେ ସେ ଅତ୍ୟନ୍ତ କ୍ରୋଧିତ ଏବଂ ବିରକ୍ତି ଅଛନ୍ତି। ଶୁକ୍ରବାର ପୁଟିନ ୟୁକ୍ରେନରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ୟୁକ୍ରେନରେ ଏକ ଅସ୍ଥାୟୀ ସରକାର ସ୍ଥାପନ ହେଲେ ଯାଇ ଜେଲେନ୍ସ୍କିକୁ ପ୍ରଭାବଶାଳୀ ଭାବରେ ବାହାର କରିଦିଆଯାଇପାରିବ ବୋଲି ପୁଟିନ ପରାମର୍ଶ ଦେଇଥିଲେ। ପୁଟିନଙ୍କ ଏଭଳି ପ୍ରତିକ୍ରିୟାରେ ଜବାବ ଦେଇ ଟ୍ରମ୍ପ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆମେରିକାର ଏନ୍ବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଟ୍ରମ୍ପ ରୁଷ ଉପରେ ଚାପ ବଢ଼ାଇବାକୁ ଚେଷ୍ଟା କରିଥିଲେ। ୟୁକ୍ରେନରେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ଯଦି ମସ୍କୋ ବନ୍ଦ କରିବା ପାଇଁ କିଭ୍ ସହିତ ଏକ ଚୁକ୍ତି କରିବାରେ ଅସମର୍ଥ ହୁଏ, ତେବେ ରୁଷ ତେଲ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ରୁଷ ଏବଂ ମୁଁ ୟୁକ୍ରେନରେ ରକ୍ତପାତ ବନ୍ଦ କରିବା ପାଇଁ ଏକ ଚୁକ୍ତି କରିପାରିବୁ ନାହିଁ, ଏଥିରେ ରୁଷର ଭୁଲ ଥିବା ଯଦି ମୁଁ ଅନୁଭବ କଲି, ତେବେ ମୁଁ ତୈଳ ଉପରେ ଦ୍ୱିତୀୟ ଶୁଳ୍କ ଲଗାଇବି। ରୁଷରୁ ବାହାରୁଥିବା ସମସ୍ତ ତେଲ ଉପରେ ଶୁଳ୍କ ଲାଗିବ। ଏହାର ଅର୍ଥ ହେଲା, ଯଦି ଆପଣ ରୁଷରୁ ତେଲ କିଣନ୍ତି, ତେବେ ଆପଣ ଆମେରିକାରେ ବ୍ୟବସାୟ କରିପାରିବେ ନାହିଁ। ସେହି ତେଲ ଉପରେ 25% ଶୁଳ୍କ ରହିବ। ସମସ୍ତ ତେଲ ଉପରେ 25ରୁ 50 ପଏଣ୍ଟ ଶୁଳ୍କ ଲଗାଯିବ। ଟ୍ରମ୍ପଙ୍କ ପୂର୍ବବର୍ତ୍ତୀ ଜୋ ବାଇଡେନଙ୍କ ସରକାର ରୁଷର ୟୁକ୍ରେନ୍ ଆକ୍ରମଣ ପରେ ଫେବୃଆରୀ 2022ରେ ରୁଷର ତୈଳ ଆମଦାନୀ ଉପରେ ନିଷେଧାଦେଶ ଲଗାଇଥିଲେ। ଆମେରିକାର ଶକ୍ତି ସୂଚନା ପ୍ରଶାସନ ଅନୁସାରେ 2023ରେ ଆମେରିକାକୁ ମାତ୍ର 10,000 ବ୍ୟାରେଲ ରୁଷର ଅଶୋଧିତ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦ ଆମଦାନୀ କରାଯାଇଥିଲା। ରୁଷ ପ୍ରତି ସ୍ୱର କଠୋର କରି ଟ୍ରମ୍ପ କହିଥିଲେ, ପୁଟିନ ୟୁକ୍ରେନରେ ନୂଆ ନେତା ଚାହିଁବା ମାନେ ଶାନ୍ତି ଚୁକ୍ତିରେ ବିଳମ୍ବ କରିବା। ଉପସ୍ଥାପକଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଥିଲେ, ମୁଁ ଭାବୁଛି ଯେ ଯଦି ଆମେ ଏହି ଆଲୋଚନା ମଧ୍ୟକୁ ଆସିଯାଇଛେ, ତେବେ ଆପଣ ବହୁତ କ୍ରୋଧିତ ଥିଲେ କିମ୍ବା ବିରକ୍ତି ଥିଲେ ବୋଲି କହିପାରିବେ। ହେଲେ ପୁଟିନ ଗତକାଲି କହିଥିଲେ ଯେ ତୁମେ ଜାଣ, ପୁଟିନ ଜେଲେନ୍ସ୍କିଙ୍କ ବିଶ୍ୱସନୀୟତା ଆଡ଼କୁ କଥା ନେଇଥିଲେ। ବର୍ତ୍ତମାନ ସମୟ ତାହା ନୁହେଁ। ତେବେ ଆସନ୍ତା ସପ୍ତାହରେ ସେ ପୁଟିନଙ୍କ ସହିତ ଆଲୋଚନା କରିବେ ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।